ଆସୁଛନ୍ତି ମହାମାୟୀ। ଉତ୍ସବ ମୁଖର ସାରା ରାଜ୍ୟ, ସଜେଇ ହୋଇସାରିଲାଣି ସୁଉଚ୍ଚ ତୋରଣ। ଚାନ୍ଦୁଆ ନଗରୀ ପିପିଲିର ମା କନକ ଦୁର୍ଗାଙ୍କ ପୀଠରେ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁସାରେ ମାଙ୍କର ପୂଜା କାର୍ଯ୍ୟ ଚାଲୁ ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ପ୍ରତିନିଧି ଦୀପକ ମହାରଣା।
ଦଶହରା ପାଇଁ ଆଜି ଓଡ଼ିଶା ଚଳଚଞ୍ଚଳ ଥିବାବେଳେ ପୁରୀ ଜିଲ୍ଲା ପିପିଲିର ମା କନକ ଦୁର୍ଗାଙ୍କ ପୀଠରେ ଆଜି ସପ୍ତମୀ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ରୀତିନୀତି ଅନୁସାରେ ମାଆଙ୍କର ସପ୍ତମୀ ଅନୁଷ୍ଠିତ ହୋଇଛି। କିପରି ନୀତିକାନ୍ତି ରହିଲା, ଆସନ୍ତୁ ପଚାରି ବୁଝିବା। ମନ୍ଦିରର ମୁଖ୍ୟ ପୂଜକ ଆମ ସହ ଯୋଡ଼ି ହେଇଯାଇଛନ୍ତି।
ସତ୍ୟଜିତ ମିଶ୍ର।
ଆଜି କ'ଣ କେମିତି ରହିଲା ଠାକୁରଙ୍କର?
ବର୍ତ୍ତମାନ ଆମେ ଏ ଯେଉଁ ପିପିଲିର କନକ ଦୁର୍ଗା ପୀଠ, ଏଇଟା ହେଉଛି ଗୋଟେ ପୀଠ, ବହୁ ପୁରାତନ ମନ୍ଦିର। ସେପଟେ ମା ଥିଲେ, ଏପଟକୁ ଆସିଛନ୍ତି, 5-7 ବର୍ଷ ହେବ ଏପଟକୁ ଆସିଛନ୍ତି। ଓଡ଼ିଶାର ଉତ୍କଳରେ ଯେଉଁ ଶାରଦୀୟ ଦୁର୍ଗା ପୂଜାର ପରମ୍ପରା ରହିଛି, ପୂର୍ବରୁ ବିମଳା ମନ୍ଦିରରେ ଯେଉଁ ପାଳନ କରାଯାଉଛି, ପ୍ରତି ଗ୍ରାମରେ ଗାଁ ମାନଙ୍କରେ ଓଡ଼ିଶାରେ ଉତ୍କଳୀୟ ପରମ୍ପରା ଅନୁସାରେ ଦୁର୍ଗୋତ୍ସବ ଚନ୍ଦ୍ରିକା ବିଧି ଅନୁସାରେ 16 ଦିନାତ୍ମକ ପୂଜା ହୋଇଥାଏ। ସେଇ ଯେଉଁ 16 ଦିନାତ୍ମକ ପୂଜା ଏଇ ପିପିଲିରେ ମଧ୍ୟ ହେଉଛି। ସେଇ ବିଧି ଅନୁସାରେ ପ୍ରତିଦିନ ସକାଳୁ ଠାକୁରାଣୀଙ୍କର ମଇଲମ ଆଳତି, ତାପରେ ପଞ୍ଚସ୍ନାନ, ନବଶକ୍ତି ପୂଜା, ପଞ୍ଚକର୍ମ, ସୂର୍ଯ୍ୟ ପୂଜା ଏବଂ ତାପରେ ମାଆଙ୍କର ବେଶ। ମାଆଙ୍କର ବେଶ ପରେ ବାଳଧୂପ, ବାଳଧୂପ ପରେ ପୁଣି ମଧ୍ୟାହ୍ନରେ ଗୋଟେ ଷୋଡ଼ଶ ପୂଜାର ପୂଜା, ଶଙ୍ଖୁଡ଼ି ଧୂପ ମଧ୍ୟ ମାଆଙ୍କର ହୋଇଥାଏ। ପୁଣି ସନ୍ଧ୍ୟାବେଳେ ଆଳତି ହୋଇଥାଏ, ଜପ ହୋଇଥାଏ ଏବଂ ପୁଣି ଥରେ ଆଉ ଗୋଟେ ଶଙ୍ଖୁଡ଼ି ଧୂପ ଷୋଡ଼ଶ ଉପଚାର ବିଧିରେ ହୋଇଥାଏ। ଏବଂ ଦିନବେଳା ମଧ୍ୟ ଚଣ୍ଡୀପାଠ, ପ୍ରତ୍ୟେକ ଦିନ ଚଣ୍ଡୀପାଠ, ଦେବୀଙ୍କର ମୂଳ ମନ୍ତ୍ର ଜପ ହୋଇଥାଏ। ଏହିପରି ଭାବରେ ଚାଲୁ ରହିଛି। ମୂଳାଷ୍ଟମୀରୁ ଆରମ୍ଭ, ସହସ୍ରା କୁମ୍ଭାଭିଷେକ ହୋଇସାରିଛନ୍ତି ମାଆଙ୍କର। ସରିବ ମହାଅଷ୍ଟମୀ, ଯେଉଁଦିନ ବଳି ପ୍ରୋକ୍ଷଣ ପରେ ନବମୀର ହୋମ ହୋଇ ମାଆଙ୍କର ବିଶ୍ରାମ କରାଯିବ।
ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।